ସକାଳୁ ତାତିଲାଣି ଭୁବନେଶ୍ୱର। ଆଜି ସକାଳ 5:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 29.8 ଡିଗ୍ରୀ ଏବଂ ଆର୍ଦ୍ରତା 72% ରହିଛି। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଆରମ୍ଭ ହୋଇଗଲାଣି। କେବଳ ସେତିକି ନୁହେଁ, ଅଲ୍ଟ୍ରା ଭାଓଲେଟ୍ ବା ଅତି ବାଇଗଣୀ କିରଣ ମାତ୍ରା ସ୍ଥିତି ସଙ୍ଗୀନ କରିଛି। ଗତକାଲି ୟୁଭି ଇଣ୍ଡେକ୍ସ 13 ଛୁଇଁଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ୟୁଭି ଇଣ୍ଡେକ୍ସ ମୁତାବକ ଏହି ମାତ୍ରା ଅତି ବିପଜ୍ଜନକ। ଏଥିରୁ ଦୂରେଇ ରହିବା ଜରୁରୀ। ଏହା ଚର୍ମ, ଆଖି ଏବଂ ଶରୀରରେ ଗୁରୁତର ସମସ୍ୟା ସୃଷ୍ଟି କରିଥାଏ। ସନବର୍ନ ସହ ଚର୍ମ ଓ ଆଖି ନଷ୍ଟ ମଧ୍ୟ କରିଦେଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କ କରାଇଦେଇଛନ୍ତି। ସାରା ରାଜ୍ୟ ପଶ୍ଚିମରୁ ଉପକୂଳରେ ତାତି ରେକର୍ଡ ଭାଙ୍ଗୁଛି। ଲଗାତାର 2 ସପ୍ତାହ ଧରି ପାରଦ 43, 44, 45 ରହିଛି। ଡହ ଡହ ଖରା ସାଙ୍ଗକୁ ବାୟୁମଣ୍ଡଳର ଆର୍ଦ୍ରତା ବୃଦ୍ଧି ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। ଗତକାଲି ସୋନପୁରରେ 45.6 ଡିଗ୍ରୀ, ଝାରସୁଗୁଡ଼ାରେ 45.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ ତାପମାତ୍ରା ଥିଲା 44.6 ଡିଗ୍ରୀ। ଆସନ୍ତା ୪ଦିନ ଯାଏଁ ହିଟ୍ ୱେଭ୍ରୁ ସିଭିୟର ହିଟ୍ ୱେଭ୍ ଜାରି ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସ୍ୱାଭାବିକ ଠାରୁ 7ରୁ 8 ଡିଗ୍ରୀ ଯାଏଁ ଅଧିକ ରହୁଛି ଦିନର ତାପମାତ୍ରା। ଏଣେ କିନ୍ତୁ ମୌସୁମୀର ଚିହ୍ନବର୍ଣ୍ଣ ନାହିଁ। କେବେ ଆସିବ ଠିକଣା ମଧ୍ୟ ନାହିଁ। ଏବେ କୁହାଯାଉଛି 23 ତାରିଖ ପରେ ଆସିବ। ଲୋକେ ଅସହାୟ ହୋଇ ମେଘ ବର୍ଷାକୁ ଖୋଜୁଛନ୍ତି। ଏହା ବଦଳରେ ଆକାଶରୁ ନିଆଁ ବର୍ଷୁଛି। ରଶ୍ମିତା ଦାସ ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ରଶ୍ମିତା, ନିହାତି ଭାବେ ଇଏ ଗରମ ଗୁଳୁଗୁଳି ଦିନକୁ ଦିନ ବଢ଼ିବାରେ ଲାଗିଛି, ତା ସହିତ ମଧ୍ୟ ଲୋକମାନେ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ମୌସୁମୀର କୌଣସି ଚିହ୍ନବର୍ଣ୍ଣ ମଧ୍ୟ ନାହିଁ। ପାଣିପାଗ ବିଭାଗ କ'ଣ କହୁଛି, କ'ଣ ଆକଳନ କରୁଛି, କେତେ ଦିନ ପର୍ଯ୍ୟନ୍ତ ଏ ଗରମ ବା ତାତି ଲାଗି ରହିବ? ଏବଂ ମୌସୁମୀ କଥା ଯାହା କୁହାଯାଉଛି, ଦିନ ଗଡ଼ି ଗଡ଼ି ଚାଲୁଛି, କିନ୍ତୁ ମୌସୁମୀର କୌଣସି ଠିକଣା ନାହିଁ। ଏ ସବୁକୁ ନେଇ କ'ଣ ରହୁଛି ଅପଡେଟ୍ ଆପଣଙ୍କ ପାଖରେ ବର୍ତ୍ତମାନର, ରଶ୍ମିତା?
ଦେଖନ୍ତୁ ପ୍ରିୟଙ୍କା, ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ଦିନ 9ଟା ବାଜିଲେଣି ଏବଂ 9ଟା ସମୟରେ ଯେଉଁ ପ୍ରକାର ଖରା ଭୁବନେଶ୍ୱରରେ ହେଉଛି ଏବଂ ଯେଉଁ ପ୍ରକାର ହ୍ୟୁମିଡିଟି ରହିଛି, ତାହା ଯେମିତି ଲାଗୁଛି କି ନିଆଁ ବର୍ଷୁଛି। 9ଟା ବେଳେ ମଧ୍ୟ ଠିଆ ହେବାଟା କଷ୍ଟକର ହେଇଯାଉଛି। ଯଦି ସକାଳ ଟେମ୍ପରେଚର ଭୁବନେଶ୍ୱର ପାର୍ଟରେ ଯଦି କହିବା, ସକାଳ 5:30 ସୁଦ୍ଧା 29.8 degree Celsius temperature record ହେଇଛି, ଯାହାକୁ କହିପାରିବେ ଯେ 30 ଡିଗ୍ରୀ ପାଖାପାଖି ତାପମାତ୍ରା ରହିଛି ଏବଂ ଆର୍ଦ୍ରତା ମଧ୍ୟ 72% ରହିଛି। ତ କେବଳ ଭୁବନେଶ୍ୱର ନୁହେଁ, ସମଗ୍ର ରାଜ୍ୟରେ ବର୍ତ୍ତମାନ ଏହି ପ୍ରକାର ସ୍ଥିତି ରହିଛି। ପଶ୍ଚିମ ଓଡ଼ିଶା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା କୁହନ୍ତୁ, ବିଶେଷ କରି ଉପକୂଳ ଓଡ଼ିଶାରେ ଯେଉଁ ଅଧିକ କଷ୍ଟଦାୟକ ହେଉଛି ତାହା ହେଉଛି ଗରମ ସହିତ ଗୁଳୁଗୁଳି, ଯେଉଁଟାକି ଟେମ୍ପରେଚର ସ୍ୱାଭାବିକ ଠାରୁ ଲାଗୁଛି ଯେମିତିକି 7ରୁ 8 ଡିଗ୍ରୀ ସେଲସିୟସ୍ ଅଧିକ ତାପମାତ୍ରା ରହୁଛି। ସେ ପ୍ରକାର ପଶ୍ଚିମ ଓଡ଼ିଶାରେ ମଧ୍ୟ ସ୍ଥିତି ବହୁତ ସଙ୍ଗୀନ ଅଛି। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ବର୍ଷାକୁ ନେଇକି ସମସ୍ତେ ଅପେକ୍ଷା କରୁଛନ୍ତି ଏବଂ ବର୍ଷା କେବେ ହେବ ତାକୁ ନେଇକି ଚାହିଁ ବସିଛନ୍ତି, ହେଲେ ଆହୁରି କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ଲୋକଙ୍କୁ। ଆହୁରି 5 ଦିନ ପର୍ଯ୍ୟନ୍ତ କହିପାରିବା ଯେ ଏହି ପ୍ରକାର ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଅରେଞ୍ଜ ଆଉ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରାୟ ଅଧିକାଂଶ ସ୍ଥାନରେ ଆଜି ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଇଛି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର କିଛି କିଛି ସ୍ଥାନରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ହିଟ୍ ୱେଭ୍ ମଧ୍ୟ ରହିଛି। ଯେଉଁ କହିବା, ଯେଉଁ ପ୍ରକାର ଗରମ ବର୍ତ୍ତମାନ ରହୁଛି, ପାଖାପାଖି ପ୍ରାୟ ସବୁ ଜାଗାରେ ଦେଖିବେ 45 ଡିଗ୍ରୀ ପର୍ଯ୍ୟନ୍ତ, 46 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଛି। ଏଇ ବର୍ଷ ଯଦି ଭୁବନେଶ୍ୱର ପାର୍ଟରେ କହିବା, କେବଳ ଜୁନ୍ ମାସରେ ହିଁ ଦୁଇଥର ଭୁବନେଶ୍ୱରରେ 44 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ସୋମବାର ଦିନ 44.3 degree Celsius ରହିଥିଲା ଏବଂ ଗତକାଲି 16 ଜୁନରେ ଯଦି କହିବା ତେବେ 44.6 degree Celsius ରହିଛି। ତ ଏଇଥିରୁ ଅନୁମାନ କରିପାରୁଛନ୍ତି ଯେ ଯେଉଁ ପ୍ରକାର ଗରମ ଏବଂ ଗୁଳୁଗୁଳି ରହୁଛି ତାହା କେମିତି ଲୋକଙ୍କୁ କଷ୍ଟ ଦେଉଥିବେ ଏବଂ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି, କିନ୍ତୁ ବର୍ଷା ହେଉନାହିଁ। ଏବଂ ଯାହା ଆମେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସାଙ୍ଗରେ ଆଲୋଚନା ମଧ୍ୟ କରିଥିଲୁ, ଆମେ ମଧ୍ୟ ପଚାରିଥିଲୁ ଯେ ଏଇ ପ୍ରକାର ଗରମ କେତେ ଦିନ ଲାଗି ରହିବ ଏବଂ କ'ଣ ରହିଛି ସ୍ଥିତି। ଯାହା ପାଣିପାଗ ପକ୍ଷରୁ କୁହାଯାଉଛି ଯେ ବିପର୍ଯ୍ୟୟର ଯେଉଁ ସ୍ଥିତି ରହିଥିଲା ଆରବ ସାଗରରେ, ତାହା ମୌସୁମୀକୁ ଏଠିକି ଆସିବା ପାଇଁ ସକ୍ରିୟ କରୁନାହିଁ ଏବଂ ଯେଉଁଥିପାଇଁ ଅଧିକ ଗରମ ଅନୁଭବ ହେଉଛି। ଏବଂ ବର୍ତ୍ତମାନ ବାୟୁମଣ୍ଡଳରେ ଯେଉଁ ପ୍ରକାର ଜଳୀୟ ବାଷ୍ପ ରହିଛି, ତାହା ବର୍ଷା ନ ହେବାରୁ ଗ୍ରୀନ୍ ହାଉସ୍ ଇଫେକ୍ଟ ଭଳିଆ କାମ କରୁଛି। ସେଥିପାଇଁ ଲୋକ ଅଧିକ ଅନୁଭବ କରୁଛନ୍ତି। ଯଦି 45 ଡିଗ୍ରୀ ତାପମାତ୍ରା ରହୁଛି ତେବେ ଲୋକଙ୍କୁ ଅନୁଭବ ହେବ ଯେମିତି 49 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ରହୁଛି। ତ ଏଇ ପ୍ରକାର ସ୍ଥିତିରେ ରାଜ୍ୟ ସାରା ବର୍ତ୍ତମାନ।
ସମସ୍ତଙ୍କର ଅପେକ୍ଷା କେବେ ବର୍ଷା ହେବ ଏବଂ ବର୍ଷା ହେଲେ ଟିକେ ଥଣ୍ଡା ହୁଅନ୍ତା ପାଗ। କିନ୍ତୁ ଯଦି ଆପଣ ଦେଖିବେ ତେବେ କାଳବୈଶାଖୀ ବର୍ଷା ମଧ୍ୟ ବିଶେଷ ହେଉନାହିଁ, ଯୋଉଟାକି ପ୍ରାୟ ଗତ ବର୍ଷ ମଧ୍ୟ।
ବିଲକୁଲ, ଯାହାକି ଆଶ୍ୱସ୍ତି ଟିକେ ଲୋକଙ୍କୁ ଦଉଥିଲା। ଦିନ ସମୟରେ ସକାଳ ସମୟରେ ଯେଭଳି ଖରାର ତାତି ରହୁଛି, କିନ୍ତୁ ସନ୍ଧ୍ୟା ସମୟରେ ଗୋଟେ କାଳବୈଶାଖୀର ମଧ୍ୟ ହେଉଥିଲା। କିନ୍ତୁ ଏବେ କିଛି ଦିନ, 2 ଦିନ 3 ଦିନ ହେଲାଣି ସେ କାଳବୈଶାଖୀ ବର୍ଷା ମଧ୍ୟ ଆଉ ପାଉନାହିଁ। ତେଣୁ ଲୋକମାନେ ହନ୍ତସନ୍ତ ହେବା ଲାଗିଲାଣି ଏବଂ ଅପେକ୍ଷା ରହୁଛି ବର୍ଷା କେବେ ହେବ। କିନ୍ତୁ ଏବେ ବି ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲା, ଆହୁରି 4-5 ଦିନ ସମୟ ଲାଗିବ ପାଗରେ ପରିବର୍ତ୍ତନ ହେବା ପାଇଁ। ଏ ନେଇ ଆକଳନ ବର୍ତ୍ତମାନ ପାଣିପାଗ ବିଭାଗ କେବଳ କରୁଛି। ଧନ୍ୟବାଦ ରଶ୍ମିତା ଆପଣଙ୍କର ସମସ୍ତ ସୂଚନା ପାଇଁ।